ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ ଡାକରା। କଂଗ୍ରେସ ଓ ବାମ ଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଆଲୋଚନା ପାଇଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ବଳ ହେଲା ବାତ୍ୟା ଗୁଲାବ। ଓଡ଼ିଶାରେ ପଡ଼ିଲାନି ବାତ୍ୟାର ପ୍ରଭାବ। ମାଲକାନଗିରି ଓ ରାୟଗଡ଼ା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ବଢୁଛି ନାଗାବଳୀ ଓ ବଂଶଧାରାର ଜଳସ୍ତର, ବନ୍ୟା ଆଶଙ୍କା। ପିପିଲି ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ପ୍ରଚାର ମଇଦାନରେ ହେଭିୱେଟ୍ ନେତା। ଶେଷ ଦିନରେ ଭୋଟରଙ୍କୁ ହାତେଇବା ପାଇଁ ତିନି ପ୍ରମୁଖ ଦଳର ପ୍ରୟାସ। ଆସନ୍ତା 30ରେ ହେବ ମତଦାନ। ଦେଶ ପାଇଁ ଖୁସି ଖବର। ଏଣ୍ଡେମିକ୍ ସ୍ଥିତିରେ କରୋନାର ଦ୍ୱିତୀୟ ଲହର। ବୈଜ୍ଞାନିକ ଦାବି, 2 ମାସ ଭିତରେ ଆସିବନି କରୋନାର ତୃତୀୟ ଲହର। କିଛି ଅଞ୍ଚଳରେ ବଢ଼ିପାରେ ସଂକ୍ରମଣ। ଆଇପିଏଲ୍ ମହାସମର ଶେଷ ବଲ୍ରେ ଚେନ୍ନାଇର ଦମଦାର ବିଜୟ। ମୁମ୍ବାଇକୁ ହରାଇଲା ବାଙ୍ଗାଲୋର। ଆଜି ହାଇଦ୍ରାବାଦ ରାଜସ୍ଥାନ ଲଢ଼େଇ।